ଗ୍ରହଣ ସପ୍ତାହ ଆପଣ କିଭଳି ଭାବରେ ପାଳନ କରିବେ? ଯେତେବେଳେ ଗ୍ରହଣ ସରିଯାଏ, ଗ୍ରହଣ ସପ୍ତାହରେ ଗ୍ରହଣର ପ୍ରଭାବ ନିଶ୍ଚିତ ଭାବରେ ରହିଥାଏ। ଆପଣଙ୍କର ଯଦି କୌଣସି ସ୍ଥାନକୁ ଯିବାର ଅଛି, ଦୂର ଯାତ୍ରା କରିବାର ଅଛି, ଯଦି ସେତେଟା ଇମ୍ପୋର୍ଟାଣ୍ଟ ନୁହଁ, ତାହେଲେ ଆପଣ ତାକୁ ପୋଷ୍ଟପୋନ୍ କରିପାରନ୍ତି। ଯଦି ଇମ୍ପୋର୍ଟାଣ୍ଟ ଅଛି, ନଗଲେ ନଚଳେ, ତ ଘରୁ ବାହାରିବା ସମୟରେ ମା ଦୁର୍ଗାଙ୍କୁ ସୁମରଣା କରି ଓମ୍ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରି ଆପଣ ଯାତ୍ରାରେ ବାହାରନ୍ତୁ। କିନ୍ତୁ ଏତେଟା ଯାତ୍ରାରେ ଶୁଭଫଳ ପ୍ରାପ୍ତି ହେବାର ସମ୍ଭାବନା ନାହିଁ, କିନ୍ତୁ ଯାତ୍ରା ଜନିତ ଯାହା ସମସ୍ୟା ଥିବ, ନିଶ୍ଚିତ ଭାବରେ ମାଙ୍କ କୃପାରୁ ତାହା ଦୂରୀଭୂତ ହେବ। ଗ୍ରହଣ ସପ୍ତାହ ମଧ୍ୟରେ ଆସିଯାଉଛି ଆମର ସେପ୍ଟେମ୍ବର ମାସ 9 ତାରିଖ, ଯେଉଁଟାକି 9/9/2025। ତାକୁ ଟୋଟାଲ୍ କଲେ ଆପଣଙ୍କର 9 ନମ୍ବର ଆସିବ ମଙ୍ଗଳଙ୍କର ସଂଖ୍ୟା। ଇଏ ହେଉଛି ମଙ୍ଗଳଙ୍କର ବର୍ଷ। ଏଇ ଦିନରେ ଆପଣଙ୍କର ସତର୍କ ରହିବାର ବହୁତ ଆବଶ୍ୟକତା ରହିଛି। ଏଇ ଦିନ ବହୁତ କମ୍ ଆପଣ ବାହାରକୁ ଯାଆନ୍ତୁ, ଗାଡ଼ି ମଟର ଚଲାଇଲା ସମୟରେ ସତର୍କ ରୁହନ୍ତୁ, ନିଜ ଇଷ୍ଟଦେବଙ୍କର ପ୍ରାର୍ଥନା କରିକି ହିଁ ଆପଣ କିଛି କାର୍ଯ୍ୟ କରନ୍ତୁ। ଖାସ୍ କରି ଯେଉଁମାନଙ୍କ ଜାତକରେ ମଙ୍ଗଳ ମାରକ ବା ବାଧକ ଭାବରେ ଅଛନ୍ତି, ସେମାନଙ୍କୁ ଜଗିବାର ବହୁତ ଆବଶ୍ୟକତା ରହିଛି। ସେମାନେ ଘରେ କାମ କଲା ସମୟରେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଭୁଲ ବୁଝାମଣାର ଏହି ସମୟରେ ଶିକାର ହେଇପାରନ୍ତି। ଭାଇ ଭାଇ ଭିତରେ କିଛି ଭୁଲ ବୁଝାମଣା ସୃଷ୍ଟି ହେଇପାରେ। ଅଯଥା କଳହ, ଅଯଥା ଅପମାନ, ନିନ୍ଦା ଏହି ସମୟରେ ଆପଣଙ୍କୁ ମିଳିପାରେ। ଏଇ ସେପ୍ଟେମ୍ବର ମାସର 3ଟା ଡେଟ୍ ମୁଁ ଆପଣଙ୍କୁ କହୁଛି, ତାକୁ ଆପଣ ମାର୍କ କରି ରଖନ୍ତୁ। 9 ତାରିଖ, 18 ତାରିଖ, 27 ତାରିଖ। ଏଇ 3ଟା ଡେଟ୍ରେ ଆପଣ ଆଭଏଡ଼ କରନ୍ତୁ କୁଆଡ଼େ ଯିବା ପାଇଁ, ଆସିବା ପାଇଁ, ବା କାହା ସହିତ କୌଣସି କଳହ ଯେମିତି ନ ହଉ, ନଚେତ୍ କଳହ ବହୁ ମାତ୍ରାରେ ବଢ଼ିଯିବ। ଏଇଟା ଥିଲା ଯେଉଁମାନଙ୍କ ପାଇଁ ମଙ୍ଗଳ ମାରକ ବା ବାଧକ ଭାବରେ ଜାତକରେ ବସିଛନ୍ତି। ଯେଉଁମାନଙ୍କ ପାଇଁ ମଙ୍ଗଳ ଯୋଗକାରକ ଭାବରେ ଅଛନ୍ତି, ତାଙ୍କ ପାଇଁ ବହୁତ ଶୁଭ ରହିଛି ଏ ସମୟ। ଯେଉଁ ମା' ମାନେ ବହୁତ ଦିନ ଧରି କନସିଭ୍ କରିବାକୁ ଚାହୁଁଥିଲେ, ହେଇପାରୁନଥିଲା, ଏଇ ସମୟରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କନସିଭ୍ କରିବେ। ଯେଉଁମାନଙ୍କର ଲୋନ୍ ବହୁତ ଅଛି, ସୁଝି ପାରୁନାହାନ୍ତି, ମଙ୍ଗଳ ଜାତକରେ ଯୋଗକାରକ ଭାବରେ ଅଛନ୍ତି, ସେଇ ଦିନ ରିପେ କରିବା ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ବହୁତ ମାତ୍ରାରେ ଶୁଭ ଫଳ ମିଳିବ। ଯେଉଁମାନଙ୍କର ବହୁତ ଦିନ ଧରି ଲୋନ୍ ହବ ହବ ହେଇପାରୁନି, ପେଣ୍ଡିଂ ହେଇକି ପଡ଼ିଛି, ସେମାନଙ୍କ ପାଇଁ ମଧ୍ୟ ବହୁ ମାତ୍ରାରେ ଏହା ଶୁଭ ଫଳ ଦେବ, ଲୋନ୍ ହେଇଯିବାର ବହୁତ ସମ୍ଭାବନା ରହିଛି। ଯେଉଁମାନଙ୍କର ଘର ତିଆରି ହେଇପାରୁନି, ଜାଗା କିଣିବେ ପ୍ଲାନ୍ କରୁଛନ୍ତି, ହେଇପାରୁନି, ତ ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇସବୁ ଡେଟ୍ ଆଉ ଏଇ ମଙ୍ଗଳଙ୍କର ମାସ ସେପ୍ଟେମ୍ବର ମାସ ବହୁ ମାତ୍ରାରେ ଶୁଭ ଫଳ ଆଣିଦେବ। କାହିଁକି ନା ସେମାନଙ୍କ ଜାତକରେ ମଙ୍ଗଳ ଯଦି ଯୋଗକାରକ ଭାବରେ ଅଛନ୍ତି। ଯଦି ମାରକ ଭାବରେ ଅଛନ୍ତି ତ ସତର୍କ ରହିବେ। ମାଙ୍କର ଗୋଟେ ମନ୍ତ୍ର ମୁଁ କହୁଛି, ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଇ ମନ୍ତ୍ରକୁ ଯେଉଁମାନଙ୍କର ମଙ୍ଗଳ ମାରକ ଭାବରେ ଅଛନ୍ତି, ଦିନକୁ 21 ଥର ଲେଖେ ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ମା ସବୁ ପ୍ରକାର ବାଧାବିଘ୍ନରୁ ଆପଣଙ୍କୁ ମୁକ୍ତି ଦେବେ। ତ ଇଏ ଥିଲା ଏଇ ମାସର ବିବରଣୀ ଯେ କ'ଣ ଆପଣ କରିବେ ନ କରିବେ। ତା ସହିତ ଆମର ଆରମ୍ଭ ହେଇଯାଉଛି ପିତୃପକ୍ଷ। ପିତୃପକ୍ଷରେ ଆପଣ କ'ଣ କରିବେ? ପିତୃ ଯେତେବେଳେ ଆସନ୍ତି, ଆପଣଙ୍କର ପୂର୍ଣ୍ଣିମା ପରଠୁ ପିତୃ ଆମର ପିତୃପକ୍ଷ ଆରମ୍ଭ ହେଇଯିବ। ସେଇ ସମୟରେ ଯେଉଁ ମଣିଷ ଯେତେବେଳେ ଜନ୍ମ ହୁଏ ନା, ତା ପାଖରେ 5ଟି ଋଣ ନେଇ ସେ ଜନ୍ମ ହୋଇଥାଏ। ତା ଭିତରୁ ପିତୃ ଋଣ ଅନ୍ୟତମ। ପିତୃ ଋଣ ଶୁଝିବାକୁ ହେଲେ ପିତୃଙ୍କ ଯୋଗୁଁ ହିଁ ଆମକୁ ଗୋଟେ ପରିବାର ମିଳିଥାଏ, ଗୋଟେ ଘର ମିଳିଥାଏ। ତାଙ୍କର ଶ୍ରାଦ୍ଧ ତର୍ପଣ ନିତ୍ୟାନ୍ତ ଆବଶ୍ୟକ ଏବଂ ପିତୃଙ୍କର ଖୁସି ପାଇଁ ବୋଲି ପିତୃ ଯେତେବେଳେ ଆମ ଘରକୁ ଆସନ୍ତି, ଆମକୁ ଦେଖନ୍ତି, ତ ବ୍ୟବସ୍ଥିତ ଭାବରେ ରହିବାର ବହୁତ ଆବଶ୍ୟକତା ରହିଛି। ଶୃଙ୍ଖଳିତ ରୁହନ୍ତୁ, ଯେତେ ପାରୁଛନ୍ତି ସେତେ କମ୍ କଥାବାର୍ତ୍ତା କରନ୍ତୁ ଏହି ସମୟରେ ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ସବୁବେଳେ ଘରେ ଯାହା ବି ଆପଣ ଏହି ସମୟରେ ଖାଦ୍ୟ ବନେଇବେ, ପିତୃଙ୍କ ଉଦ୍ଦେଶ୍ୟରେ ବାହାର କରନ୍ତୁ। ଏବଂ ଏହି ସମୟରେ ଆପଣ ନିଶା ଦ୍ରବ୍ୟ, ଆମିଷ ଦ୍ରବ୍ୟ ଏଇସବୁକୁ ଆପଣ ବର୍ଜନ କରନ୍ତୁ। କାହା ଘରେ ଖାଇବା ବି ଆପଣ ବର୍ଜନ କରନ୍ତୁ, ବାହାରେ କେଉଁଠି ଖାଇବା ବି ବର୍ଜନ କରନ୍ତୁ। ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ସ୍ନାନ ପରେ ଓଦା ବସ୍ତ୍ରରେ, ଯେଉଁ ଓଦା କପଡ଼ା ପିନ୍ଧିକି ହିଁ ଆପଣ ପିତୃଙ୍କ ଉଦ୍ଦେଶ୍ୟରେ ଗୋଟେ ଢାଳରେ, ତମ୍ବା ଢାଳରେ କିଛି କଳା ରାଶି ଏବଂ କୁଶ ମିଶାଇ ଆପଣ ପିତୃଙ୍କୁ ଅର୍ପଣ କରନ୍ତୁ। ପିତୃ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ବହୁତ ଘରେ ବି ଆମେ ଦେଖିବାକୁ ପାଇଛୁ, ବଡ଼ ଭାଇ ଶ୍ରାଦ୍ଧ କରୁଛନ୍ତି, ସାନ ଭାଇର ଶ୍ରାଦ୍ଧ କରିବାର କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କର ଶ୍ରାଦ୍ଧ କରିବାର ଆବଶ୍ୟକତା ଅଛି। ଯଦି ନ ବି କରିପାରୁଛନ୍ତି, ତାହେଲେ 15 ଦିନ କଣ୍ଟିନ୍ୟୁ ଆପଣ ତର୍ପଣ କରନ୍ତୁ, ମାନେ ଜଳ ଅର୍ପଣ କରନ୍ତୁ ତାଙ୍କ ନାଁରେ। ଏବଂ ଗାଈ ଗୋରୁ, ଆପଣଙ୍କର କୁକୁର, ଯେତିକି ପ୍ରାଣୀ ରହିଛନ୍ତି, ଜୀବ ରହିଛନ୍ତି, ଯେଉଁମାନେ ମାଟି ତଳେ ଯେଉଁ ଜୀବ ରହିଛନ୍ତି, ଜନ୍ଦା, ପିମ୍ପୁଡ଼ି, ସମସ୍ତଙ୍କୁ ଖାଦ୍ୟ ଦିଅନ୍ତୁ। ସମସ୍ତଙ୍କ ଭିତରେ ଆତ୍ମା ରହିଛି। ଏଇ ଆତ୍ମା ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ଆକ୍ଟିଭିଟିସ୍ ଦେଖି ପିତୃ ନିଶ୍ଚିତ ଖୁସି ହେବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କ ମନେ ଥାଏ ଲେଡ଼ିସ୍ ମାନେ ଶ୍ରାଦ୍ଧ ପିଣ୍ଡ ତର୍ପଣ କରିପାରିବେନି। ସେମିତି କିଛି ବି ନାହିଁ, ସମସ୍ତେ କରିପାରିବେ। କାହିଁକିନା ଆମର ଜାଣତରେ ଅଜାଣତରେ ବହୁତ ଗୁଡ଼ିଏ ଜୀବଙ୍କର ଆମ ଦ୍ୱାରା ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ତା ପାଇଁ ମଧ୍ୟ କେଉଁଠି ନା କେଉଁଠି ଆମକୁ ସେଇ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ତ ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରତ୍ୟେକ ଦିନ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଯଦି ପାଠ କରିପାରୁନାହାନ୍ତି, ତାକୁ ପ୍ରତ୍ୟେକ ଦିନ ସକାଳେ ବିଷ୍ଣୁ ସହସ୍ର ନାମ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆପଣ ଘରେ ଲଗାନ୍ତୁ। ସେ ମନ୍ତ୍ରର ଭାଇବ୍ରେସନ୍ ତାଙ୍କୁ ଏତେ ମାତ୍ରାରେ ଖୁସି ଦେବ, ନିଶ୍ଚିତ ଭାବରେ ତାଙ୍କ ଆତ୍ମାର ସଦ୍ଗତି ହେବ। ଏବଂ ଆହୁରି ଗୋଟେ ମାନେ ଭଲ କଥା, ଯେଉଁଟା ଆପଣଙ୍କର ହ୍ୟାବିଟ୍ରେ ଚେଞ୍ଜ କରିବାର ଅଛି, ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମ ପିତୃ ଯେତେବେଳେ ଆସନ୍ତି, ସେମାନେ ଦେଖନ୍ତି ଯେ ଆମର ସନ୍ତାନ ସନ୍ତତିମାନେ କିଭଳି ଭାବରେ ଏବେ ବଞ୍ଚୁଛନ୍ତି। ଯଦି ଆପଣଙ୍କ ଭିତରେ କିଛି ଖରାପ ଆଚରଣ ଦେଖନ୍ତି, ସେ ବହୁତ ମାତ୍ରାରେ ଦୁଃଖିତ ହେଇଯାଆନ୍ତି ଏବଂ ଆପଣଙ୍କୁ ଏତେଟା ଶୁଭ ଫଳ ଦିଅନ୍ତି ନାହିଁ। ମାଛକୁ ଏଇ ସମୟରେ ଆପଣ ଅଟା ଖାଇବାକୁ ଦେଇପାରିବେ। ଗାଈ, କୁକୁର ଏମାନଙ୍କୁ ରୁଟି, ଭାତ ଯାହା ବି ଆପଣଙ୍କର ହେଉଛି ଖାଇବାକୁ ଦିଅନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ନିଜର ହିସାବରେ ନିଜେ ଯେତେ ଜଣଙ୍କୁ ଖାଇବାକୁ ଦେଇପାରିବେ, ଜଣକୁ ମଧ୍ୟ ହଉ, ପେଟ ପୂରା ପ୍ରତ୍ୟେକ ଦିନ ଖାଇବାକୁ ଦେବା ପାଇଁ ସଂକଳ୍ପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପିତୃ ସନ୍ତୁଷ୍ଟ ହେବେ। ପିତୃ ସନ୍ତୁଷ୍ଟ ହେଲା ପରେ ହିଁ ଆମେ ଯେତେବେଳେ ଦେବୀ ଦେବତାଙ୍କୁ ପୂଜା କରୁ, ଆମକୁ ସେଥିରେ ଶୁଭ ଫଳ ପ୍ରାପ୍ତି ହୁଏ।